ସହଯୋଗୀ ଫୋନ୍ ଲାଇନ୍ ଯୋଡ଼ୁଛନ୍ତି। ସତ୍ୟଜିତ, କେନ୍ଦ୍ର ଗୃହମନ୍ତ୍ରୀଙ୍କର ମେଣ୍ଟକୁ ନେଇ ଗୋଟେ ବଡ଼ ବୟାନ ଜାତୀୟ ଗଣମାଧ୍ୟମରେ ଆସିଛି କି କିଭଳି ଭାବରେ ଓଡ଼ିଶାରେ ଆଗାମୀ ସମୟରେ ଆମେ ଆଗକୁ ବଢ଼ିବୁ, ଏ ନେଇ କେନ୍ଦ୍ରୀୟ ନିଷ୍ପତ୍ତି ହୋଇନାହିଁ ବା କେନ୍ଦ୍ରୀୟ ଅଧ୍ୟକ୍ଷ ଏବଂ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଇନାହାନ୍ତି। ଅର୍ଥାତ୍ ମେଣ୍ଟକୁ ସିଧାସଳଖ ଖଣ୍ଡନ କରୁନାହାନ୍ତି। କୋଉଠି ନା କୋଉଠି ମେଣ୍ଟ ନେଇ ଏବେ ବି ଚର୍ଚ୍ଚା ଜାରି ରହିଛି ବୋଧହୁଏ।
ଦେଖନ୍ତୁ, ଯାହା ବର୍ତ୍ତମାନ ଯୋଉ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଯୋଉ ବୟାନ ଆସିଛି, ଏ ବୟାନରୁ ନିଶ୍ଚିତ ଭାବରେ ସ୍ପଷ୍ଟ ହଉଛି ଯେ ମେଣ୍ଟକୁ ନେଇକି ଆଲୋଚନା ହେଇଛି, କିନ୍ତୁ ଏ ଆଲୋଚନା ବର୍ତ୍ତମାନ ସୁଦ୍ଧା ନିଷ୍କର୍ଷରେ ପହଞ୍ଚିନି ବା କୌଣସି ନିଷ୍ପତ୍ତି ନିଆଯାଇନି ଯେ ଦଳ ଏକାକୀ ଲଢିବ ନା ଦଳ ବିଜୁ ଜନତା ଦଳ ସହିତ ମେଣ୍ଟ କରି ନିର୍ବାଚନ ଓଡିଶାରେ ଲଢିବ। ଏକଥା କୋଉଠି ନା କୋଉଠି ଯୋଉ କଥା ଆପଣ କହିଲେ ଯେ ହୁଏତ ଆଲୋଚନାର ଗୋଟେ ନିଷ୍ପତ୍ତି ବା ଚୂଡାନ୍ତ ରୂପ ନେଇନି ଏବଂ ଇଏ ଆଲୋଚନା ଆଗକୁ ସମୟରେ ମଧ୍ୟ ବଢିବ। ଏବଂ ଯାହା ମଧ୍ୟ ସେ ଏକଥା କହୁଛନ୍ତି ଯେ ଆମେ କରୁଛୁ, ଏଥିରେ ଫିଲୋସଫିର ସ୍ଥାନ ନାହିଁ। ଅର୍ଥାତ୍ ଯୋଉ ଜାତୀୟ ଗଣମାଧ୍ୟମରେ ଯେତେବେଳେ ସେ ଇଣ୍ଟରଭ୍ୟୁ କରୁଥିଲେ, ଯୋଉ ପ୍ରଶ୍ନ ତାଙ୍କୁ ପଚରା ଯାଇଥିଲା ଯେ ଫିଲୋସଫିକାଲି କିଭଳି ଭାବରେ ଆପଣ ଯେହେତୁ ଗୋଟେ ମେଣ୍ଟ କରିବେ ବା ଏଭଳି ଗୋଟେ ପ୍ରଶ୍ନ କରାଯାଇଥିଲା, ସେ ସମୟରେ ସେ ଉତ୍ତର ମଧ୍ୟ ଦଉଛନ୍ତି ଯେ
ଓକେ, ଠିକ ଭାବରେ ବୋଧେ ଯୋଗାଯୋଗ ହେଇପାରୁନାହିଁ, କିନ୍ତୁ ସତ୍ୟଜିତ ଯେଉଁ କଥା କହୁଥିଲେ କି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଏ ବୟାନ ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇଥିପାଇଁ ରାଜ୍ୟରେ ମେଣ୍ଟକୁ ନେଇ ଚର୍ଚ୍ଚା ଜାରି ରହିଛି। ତାରି ଭିତରେ ରାଜ୍ୟ ସଭାପତି ମଧ୍ୟ କହିଛନ୍ତି କି କେନ୍ଦ୍ରୀୟ ନେତୃତ୍ୱ ଯେଉଁ ନିଷ୍ପତ୍ତି ନେବେ ସେଥିରେ ଆମେ ଏକମତ ଏବଂ ସେଇଭଳି ଢଙ୍ଗରେ ରାଜ୍ୟ ବିଜେପି କାମ କରିବ ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଥିଲେ। କିନ୍ତୁ ଏବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯେଉଁ ବୟାନ ଦେଇଛନ୍ତି କି ରାଜ୍ୟରେ ବା ଓଡ଼ିଶାରେ ଦଳର ରଣନୀତି ଆଗକୁ କ'ଣ ହେବ, ଦଳ ଆଗକୁ କେମିତି ବଢ଼ିବ, ଏ ନେଇ ନିଷ୍ପତ୍ତି ହୋଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ଯାହା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି। ସତ୍ୟଜିତ, ପୁରା ବୟାନକୁ ଆପଣ କିଭଳି ଦେଖୁଛନ୍ତି? କାରଣ ଗୋଟେ ପଟେ ବିଜେପି ରାଜ୍ୟ ସଭାପତି କହୁଛନ୍ତି କି କେନ୍ଦ୍ରୀୟ ନିଷ୍ପତ୍ତି, କେନ୍ଦ୍ରୀୟ ନେତୃତ୍ୱ ଯେଉଁ ନିଷ୍ପତ୍ତି ନେବେ ସେଥିରେ ଆମେ ଆଗକୁ ବଢ଼ିବୁ।
ବିଲକୁଲ ଭାବରେ ଦେଖନ୍ତୁ, ଯୋଉ ବୟାନ ଅଛି, ଗୋଟେ କଥା ସ୍ପଷ୍ଟ ହଉଛି ଯେ ମେଣ୍ଟ ଆଲୋଚନା ଝୁଲିକି ରହିଛି। ମେଣ୍ଟ ଆଲୋଚନା ସମ୍ପର୍କରେ ଚୂଡାନ୍ତ ନିଷ୍ପତ୍ତି ହେଇନି ବା ମେଣ୍ଟ ଆଲୋଚନା ସମ୍ପର୍କରେ ଯଦି ଆମେ କହିବା ଯେ ସବିଶେଷ ଯୋଉ ଯଦି ବା ଆଲୋଚନା ହେଇଛି, କିନ୍ତୁ ଏ ସମ୍ପର୍କରେ ଗୋଟେ ନିଷ୍ପତ୍ତି ନିଆଯାଇନି। କିନ୍ତୁ ଏକଥା ମଧ୍ୟ ଆପଣ ଦେଖିବେ ଯେ ଗୃହମନ୍ତ୍ରୀ ଯୋଉଭଳି କହୁଛନ୍ତି ଯେ ଦଳ ଏଥର ଭଲ ପ୍ରଦର୍ଶନ କରିବ, ରାଜ୍ୟରେ ଭୋଟ ପ୍ରତିଶତ ବଢିବ ଏବଂ ଉଭୟ ଲୋକସଭା ଏବଂ ବିଧାନସଭାରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ମଧ୍ୟ ସ୍ପଷ୍ଟ ଭାବରେ କହୁଛନ୍ତି। ଏବଂ ତା ସହିତ ଯେତେବେଳେ ଗୋଟେ ପ୍ରଶ୍ନ କରାଯାଉଥିଲା, ଆପଣ ଦେଖିବେ ଯେ ଯୋଉ ଗଣମାଧ୍ୟମରେ ଏକ ଇଣ୍ଟରଭ୍ୟୁ ଦଉଥିଲେ, ଯୋଉ ସମୟରେ ଯୋଉ ପ୍ରଶ୍ନକର୍ତ୍ତା ରହିଥିଲେ ସେ ତାଙ୍କୁ ଯେଭଳି ପ୍ରଶ୍ନ କରୁଥିଲେ ଯେ ଫିଲୋସଫିକାଲି ଆପଣ କିଭଳି ଭାବରେ ଯୋଉ ଆଲାଏନ୍ସ କରିବେ, ସେ ଉତ୍ତର ଦଉଛନ୍ତି ଯେ ଆମେ ହାର୍ଡକୋର ରାଜନୀତିରେ ବିଶ୍ୱାସ କରୁ, ସେ ରାଜନୀତିରେ ଫିଲୋସଫିର ସ୍ଥାନ ନାହିଁ। ଏବଂ ଦ୍ୱିତୀୟ କଥା ମଧ୍ୟ ଆପଣ ଦେଖିବେ ଯେ କହୁଛନ୍ତି ଯେ ଜିତିବା ଏବଂ ତା ସହିତ ପାର୍ଟିର ଆଇଡିଓଲୋଜି ଆକୁ ନେଇକି ଦଳ ନିଷ୍ପତ୍ତି କରିବ। ଯଦି ବା ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେବେ ଯେ ପ୍ରକୃତରେ ଓଡିଶାରେ ନିର୍ବାଚନ କିଭଳି ଲଢାଯିବ, କିନ୍ତୁ ଦଳ ଭଲ ପ୍ରଦର୍ଶନ କରିବ, ଭୋଟ ପ୍ରତିଶତ ବଢିବ, ଆର ଦୃଢୋକ୍ତି ବାଢୁଛନ୍ତି। କିନ୍ତୁ ଯେହେତୁ ସିଏ ସ୍ପଷ୍ଟ ଭାବରେ କହୁନାହାନ୍ତି ଦଳ ଆଲାଏନ୍ସରେ ଯିବ ବା ଦଳ ଏକୁଟିଆ ନିର୍ବାଚନ ଲଢିବ, ତେଣୁ ନିଶ୍ଚିତ ଭାବରେ ଯୋଉ କଥା ମଧ୍ୟ, ଯୋଉ ପ୍ରସଙ୍ଗ ମଧ୍ୟ ଆପଣ ଉଠଉଛନ୍ତି, ଇଏ ମଧ୍ୟ ରାଜନୈତିକ ମହଲରେ ମଧ୍ୟ ଏକଥା ଗୋଟେ ଚର୍ଚ୍ଚାରେ ରହୁଛି ଯେ ପ୍ରକୃତରେ ମେଣ୍ଟ ଆଲୋଚନା ହେଇଛି, କିନ୍ତୁ ଏ ମେଣ୍ଟ ଆଲୋଚନାର ଚୂଡାନ୍ତ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ହୋଇପାରିନି। କାରଣ ଆପଣ ଦେଖିଥିବେ ଗତକାଲି ମଧ୍ୟ ବିଜେପିର ଯୋଉ ରାଜ୍ୟ ସଭାପତି ରହିଥିଲେ ତାଙ୍କର ମଧ୍ୟ ବୟାନକୁ ଯଦି ତର୍ଜମା କରାଯିବ ଏବଂ ଗୃହମନ୍ତ୍ରୀଙ୍କର ଆଜିର ବୟାନକୁ ଯଦି ଆପଣ ତର୍ଜମା କରିବେ,
କିନ୍ତୁ ଏ ପର୍ଯ୍ୟନ୍ତ ସତ୍ୟଜିତ କେବଳ ରାଜ୍ୟ ନେତୃତ୍ୱଙ୍କର ହିଁ ବୟାନ ଆସୁଥିଲା ମେଣ୍ଟ ନେଇ, ଯଦିଓ କେହି କିଛି ସିଧାସଳଖ କହୁନଥିଲେ, କିନ୍ତୁ ସେଭଳି କିଛି ଇଙ୍ଗିତ କରୁଥିଲେ। କିନ୍ତୁ ପ୍ରଥମ ଥର ପାଇଁ କେନ୍ଦ୍ରୀୟ ବିଜେପି ନେତୃତ୍ୱ ଏବଂ ନିଜେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏ ନେଇ ପ୍ରତିକ୍ରିୟା ରଖିଛନ୍ତି ଜାତୀୟ ଗଣମାଧ୍ୟମରେ।
ବିଲକୁଲ ଭାବରେ ଦେଖନ୍ତୁ, ଗୋଟିଏ କଥା ଆଜି କେନ୍ଦ୍ର ଗୃହମନ୍ତ୍ରୀଙ୍କର ଯୋଉ ବୟାନ ପରେ ଗୋଟିଏ କଥା ସ୍ପଷ୍ଟ ହେଲା, ଯୋଉ ମେଣ୍ଟ କଥା କୁହାଯାଉଥିଲା, ଯୋଉଭଳି କିଛି ସ୍ଥାନରେ ଆପଣ ଦେଖିବେ ଯେ କିଛି ଭାବରେ କୁହାଯାଉଥିଲା ଇଏ ଏକ ଗୁଜବ ବା ସେଭଳି କୌଣସି ଆଲୋଚନା ନୁହେଁ, ସେଭଳି କିଛି ହେଇନି। ଏଇଠୁ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ଏ ସମ୍ପର୍କରେ ଆଲୋଚନା ହେଇଛି, କିନ୍ତୁ ତାର ଚୂଡାନ୍ତ ନିଷ୍ପତ୍ତି ହେଇନି, ଯାହାକୁ ନେଇକି ରାଜ୍ୟ ବିଜେପି ଆପଣ ଦେଖିବେ ଦୃଢୋକ୍ତି ପ୍ରକାଶ ବାରମ୍ବାର କରିଆସୁଛି ଯେ ସେମାନେ 147 ବିଧାନସଭା, 21 ଲୋକସଭା ଆସନ ଲଢିବା ପାଇଁ ପ୍ରସ୍ତୁତି କରୁଛନ୍ତି ଏବଂ ନିର୍ବାଚନ ଲଢିବେ। ଆଜି ସମାନ ଭାବରେ ମଧ୍ୟ ଯୋଉ କେନ୍ଦ୍ର ଗୃହମନ୍ତ୍ରୀ କହୁଛନ୍ତି ଯେ ଲୋକସଭା ଏବଂ ବିଧାନସଭାରେ ଦଳ ଭଲ ପ୍ରଦର୍ଶନ କରିବ ଏବଂ ଜିତିବାକୁ ଲକ୍ଷ୍ୟ ରଖାଯାଇଛି ଏବଂ କେନ୍ଦ୍ରୀୟ କମିଟି ଅର୍ଥାତ୍ ଯୋଉ ପ୍ରଧାନମନ୍ତ୍ରୀ ରହିଛନ୍ତି ବା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ରହିଛନ୍ତି, ସେ ବର୍ତ୍ତମାନ ସୁଦ୍ଧା ମେଣ୍ଟକୁ ନେଇକି ନିଷ୍ପତ୍ତି ନେଇନାହାନ୍ତି ବା ନିଷ୍ପତ୍ତି ନେବେ। ଅର୍ଥାତ୍ ଆମେ କହିପାରିବା ଦଳ ଦୁଇଟି ଅପସନରେ ଏଠି କାମ କରୁଛି, ହୁଏତ ମେଣ୍ଟ
ସତ୍ୟଜିତ, ମୁଁ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ମଧ୍ୟ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ବୟାନ ଆସିଛି ପ୍ରଥମ ଥର ପାଇଁ ରାଜ୍ୟରେ ବିଜେଡି ଏବଂ ବିଜେପିର ମେଣ୍ଟକୁ ନେଇ, କିଭଳି ଦେଖୁଛନ୍ତି ଆପଣ ଏ ବୟାନକୁ?
ଦେଖନ୍ତୁ, ତାଙ୍କର ଦୁଇଟି ପ୍ରଶ୍ନ ତାଙ୍କୁ ଇଣ୍ଡିଆ ଟୁଡେରେ ପଚରା ଯାଇଥିଲା ଏବଂ ସେ ଦୁଇଟି ପ୍ରଶ୍ନର ଉତ୍ତର ସିଧାସଳଖ ଦେଇନଥିଲେ। କିନ୍ତୁ ସେ ଦୁଇଟି ପ୍ରଶ୍ନର ଉତ୍ତରର ଯଦି ଆମେ ସାରାଂଶ ବାହାର କରିବାକୁ ଚେଷ୍ଟା କରିବା, ତାହେଲେ ଗୋଟେ ସେଣ୍ଟେନ୍ସରେ ସେଟା ଆମେ କହିପାରିବା, "The game is still on", ଅର୍ଥାତ୍ ଖେଲ ଅଭି ବି ବାକି ହେ। ଅର୍ଥାତ୍ ମେଣ୍ଟ ନେଇକରି ଯୋଉ ଚର୍ଚ୍ଚା ଚାଲିଥିଲା, ସେଇଟା ଗୋଟେ ବାସ୍ତବ ସ୍ଥିତି ଏବଂ ବର୍ତ୍ତମାନ ସେ ତାର ଗୋଟେ ସମାଧାନର ଯୋଉ କହିବା, ସେ ସମାଧାନର କାର୍ଯ୍ୟ ବର୍ତ୍ତମାନ ଜେପି ନଡ୍ଡା ଯେ ରାଷ୍ଟ୍ର ଅଧ୍ୟକ୍ଷ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ଦରବାରରେ ସେଇଟା ରହିଛି। ତ ରାହୁଲ କନୱାଲ ତାଙ୍କୁ ସିଧାସଳଖ ପ୍ରଶ୍ନ ପଚାରିଥିଲେ ଯେ ଓଡ଼ିଶାରେ ମେଣ୍ଟ ନେଇକରି ଚର୍ଚ୍ଚା ହଉଛି, କିଭଳି ଗୋଟେ ଦୁଇଟି ଦଳ ଯେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ତାଙ୍କ ଭିତରେ ଯୋଉ ବର୍ତ୍ତମାନ ମେଣ୍ଟ ହେବାକୁ ଯାଉଛି, is it philosophically right? ସେ ସିଧା ପଚାରିଥିଲେ ଏବଂ ତାର ସେ ଉତ୍ତରରେ ରଖିଥିଲେ, ରାଜନୀତିରେ ଫିଲୋସଫିର କିଛି ମାନେ ନାହିଁ। ରାଜନୀତିରେ ଯାହା ମାନେ ରଖେ ସେଇଟା ହଉଛି ଆଇଡିଓଲୋଜି ଏବଂ ବା ଯାହାକୁ ଆପଣ କହିପାରିବେ ଗୋଟେ ଦଳର ନୀତି, ଆଦର୍ଶ ଏବଂ ହାର ଜିତ।
Winnability. ହଁ।
ଏବଂ ଏଇ ଆପଣଙ୍କର ଆଇଡିଓଲୋଜି ଏବଂ ହାର ଜିତର ତା ଭିତରୁ ଗୋଟେ ଫାଇନ ବାଲାନ୍ସ ବାହାର କରି ବା ସାରାଂଶ ବାହାର କରି, ମିଡିଲ ପାଥ ବାହାର କରିକିରି ଗୋଟେ ସାଥୀ ବାଛିବାକୁ ପଡେ। ତାଙ୍କର ଏଇ କଥାକୁ ଯଦି ଆମେ ଡିକୋଡ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଗୋଟିଏ କଥା ଏଥିରୁ ସ୍ପଷ୍ଟ ବାରି ହଉଛି ଯେ କୌଣସି ନା କୌଣସି ଜାଗାରେ ଆଇଡିଓଲୋଜିକାଲ ଇସ୍ୟୁଜ ରହିଛି, ଅର୍ଥାତ୍ ତାଙ୍କର ନୀତି ଏବଂ ଆଦର୍ଶଗତ କିଛି ପାର୍ଥକ୍ୟ ରହିଛି ଏବଂ ହାର ଜିତ କଥା ବି ରହିଛି। ଏ ଦୁଇଟିର କିଭଳି ଗୋଟେ ସୁସମନ୍ୱୟ ବାହାରି ପାରିବ, ଗୋଟେ ସମ୍ମିଶ୍ରଣ କରାଯାଇ ପାରିବ, ତାର ଗୋଟେ ସୁନିର୍ଯାସ ବାହାରି ପାରିବ, ସେ ନେଇକିରି ଉଭୟ ପକ୍ଷ ପରେ କଥା ହଉଛି।
କିନ୍ତୁ ସେ ଯାହା ବି ହେଉନା କାହିଁକି ଶ୍ରୀଯୁକ୍ତ ସାହୁ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଫୁଲ କନଫିଡେଣ୍ଟ କି ଓଡ଼ିଶାରେ ଏଥର ବିଜେପି ଭଲ କରିବାକୁ ଯାଉଛି ଉଭୟ ଲୋକସଭା ଏବଂ ବିଧାନସଭାରେ।
ନା, ଦେଖନ୍ତୁ, ସେଇଟା ତ ସେ କଥା କହିଛନ୍ତି ଯେ ଆଗକୁ ଯାହା ହବ, ଯେ ସେଠି ଓଡ଼ିଶାରେ ଆପଣଙ୍କର ସରକାର ଗଠନ କରିବା କଥା କହିନାହାନ୍ତି, ଯେ ଓଡ଼ିଶାରେ ଗୋଟେ ଭଲ ବଢତ ନବ ସେ କହିଛନ୍ତି। ଅର୍ଥାତ୍ it will have a better performance this time, ଏଇଭଳିଆ ସେ ଗୋଟେ ଇଣ୍ଡିକେସନ ଦେଇଛନ୍ତି। କିନ୍ତୁ ସବୁଠୁ ମହତ୍ୱପୂର୍ଣ୍ଣ କଥା ହେଲା ଯେ ବେଳେ ବେଳେ ଯୋଉ କଥା ମାନେ ସନ୍ଦେହ ପ୍ରକାଶ ପାଉଥିଲା, ସତରେ କଣ ମେଣ୍ଟ କଥା ଟେବୁଲ ଉପରେ ଆଲୋଚନା ହଉଛି? ବେଳେ ବେଳେ ପ୍ରଶ୍ନ କରାଯାଉଥିଲା, ସତରେ କଣ ମାନେ ଆପଣଙ୍କର ମେଣ୍ଟ ନେଇକି ନିଷ୍ପତ୍ତି ହେଇଛି ନା?
ଏ ପର୍ଯ୍ୟନ୍ତ ଏମିତି କୌଣସି ଜାତୀୟ ନେତୃତ୍ୱ କୌଣସି ବି ମନ୍ତବ୍ୟ ଦେଇନଥିଲେ। ପ୍ରଥମ ଥର ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଏ ବାବଦରେ ପ୍ରତିକ୍ରିୟା ରଖିଛନ୍ତି, ବୟାନ ଦେଇଛନ୍ତି। ତେଣୁ ଇଏ ପ୍ରତିକ୍ରିୟା ଖୁବ ଗୁରୁତ୍ୱ ବହନ କରୁଛି ବର୍ତ୍ତମାନ ସମୟରେ, ଶ୍ରୀଯୁକ୍ତ ସାହୁ।
ବିଲକୁଲ, ନିଶ୍ଚିତ ଭାବରେ ଏଇଟା ଗୁରୁତ୍ୱ ବହନ କରୁଛି, କାରଣ ଏଇ ସନ୍ଧ୍ୟାବେଳେ ଏଇ ବକ୍ତବ୍ୟ ସେ ଦେଇଛନ୍ତି ଏବଂ ସନ୍ଧ୍ୟାବେଳେ ବକ୍ତବ୍ୟ ଦେଲା ପରେ ବର୍ତ୍ତମାନ ସେ ରାଜ୍ୟ ସାରା ସେଇଟା ଚର୍ଚ୍ଚାର ବିଷୟ ହେଇଛି ଏବଂ ବିଭିନ୍ନ ଲୋକ ତାକୁ ବିଭିନ୍ନ ପ୍ରକାର ଇଣ୍ଟରପ୍ରିଟ କରିବାକୁ ଚେଷ୍ଟା କରୁଛନ୍ତି, ତାର ଅର୍ଥ ବୁଝିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସେ ଶେଷକୁ ଯୋଉ କଥା କହିଲେ ଯେ ରାଜନୀତିରେ ଫିଲୋସଫିର କିଛି ମାନେ ନାହିଁ, ସିଧାସଳଖ ରାହୁଲ କନୱାଲ ତାଙ୍କୁ ପ୍ରଶ୍ନ କରିଥିଲେ, ଯୋଉ କଥା ଆମେ ବାରମ୍ବାର ପ୍ରଶ୍ନ କରିକି ଆସୁଛେ ଯେ ଗୋଟିଏ ଦଳ ଆଉ ଗୋଟେ ଦଳକୁ 15 ବର୍ଷ ଧରିକିରି କାଠଗଡାରେ ଛିଡା କରିକି ଆସୁଛି, ତାଙ୍କର ଗୋଟେ ନୀତିଗତ ପାର୍ଥକ୍ୟ ଅଛି। ସେଠି ଭାରତୀୟ ଜନତା ପାର୍ଟି ବିଜେପିକୁ ବିଭିନ୍ନ ଖରାପ କାର୍ଯ୍ୟରେ ଲିପ୍ତ ଥିବା କଥା କହିଆସୁଛି, ଦୁର୍ନୀତି କଥା କୁହନ୍ତୁ, ଲ ଆଣ୍ଡ ଅର୍ଡର କଥା କୁହନ୍ତୁ, ବିଭିନ୍ନ କଥା ନେଇକିରି ଅପାରଗତା କଥା କୁହନ୍ତୁ, 15 ବର୍ଷ ଲଢି ଆସୁଛି। Philosophically they are oppose to, poles apart, oppose to each other. ସେଇ କଥା ହିଁ ସେ ପ୍ରଶ୍ନ ପଚାରୁଥିଲେ ଯେ ଫିଲୋସଫିକାଲି କିଭଳି ଏଇଟା ସମ୍ଭବ ହଉଛି। ସେ ସିଧାସଳଖ ଆଉଟ ରାଇଟଲି ରିଜେକ୍ଟ କରିଥିଲେ, ରାଜନୀତିରେ ଦର୍ଶନର କିଛି ମାନେ ନାହିଁ, ଯାହା ମାନେ ରଖେ ଆଦର୍ଶ, ଗୋଟେ ଆଇଡିଓଲୋଜି, ଯାହା ମାନେ ରଖୁଛି ହାର ଜିତର ହାର। ଏବଂ
ଓକେ, 1 ନମ୍ବର ଆଉ 2 ନମ୍ବର ଦଳ ସହିତ କେମିତି ସମ୍ପର୍କ ସ୍ଥାପନ ହେଇପାରିବ, ଆର ପ୍ରଶ୍ନରେ ଉତ୍ତର ଯାହା କହିଥିଲେ, ଆପଣ ଯୋଉ କଥା କହୁଛନ୍ତି କି ଆଇଡିଓଲୋଜି ଅର୍ଥାତ୍ ବିଚାରଧାରା ଯଦି ମେଳ ଖାଇଲା ଏବଂ ଜିତିବାର ସମ୍ଭାବନା ଗୋଟେ ବଡ଼ କାରଣ, ଇଏ ଦୁଇଟି କାରଣ ହୋଇଥାଇପାରେ ବିଭିନ୍ନ ସମୟରେ ଯୋଉ ଯୋଉ ଦଳ ସହିତ
ମିଡିଲ ପାଥ କରାଯାଇପାରିବ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମକୁ ସମୟ ଦେଇଥିବାରୁ, ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ରହିଥିଲେ। ତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଯୋଉ ବୟାନ ବର୍ତ୍ତମାନ ସମୟରେ ଆସିଛି, ଏ ବର୍ତ୍ତମାନ ସମୟରେ ଖୁବ ଅଧିକ ଗୁରୁତ୍ୱ ବହନ କରୁଛି ରାଜ୍ୟ ରାଜନୀତି ପାଇଁ। ଏଇଥିପାଇଁ କି ରାଜ୍ୟରେ ବିଜେଡି ବିଜେପି ସହିତ ମେଣ୍ଟ ନେଇ ଯୋଉ ଚର୍ଚ୍ଚା ଆଲୋଚନା ହେଉଥିଲା, ଏହାରି ଭିତରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କର କୌଣସି ବି ବୟାନ ଏପର୍ଯ୍ୟନ୍ତ ଆସିନଥିଲା। ବର୍ତ୍ତମାନ ପ୍ରଥମ ଥର ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଏ ବୟାନ ଦେଇଛନ୍ତି। ସତ୍ୟଜିତ ସେନାପତି ମୋର ସହଯୋଗୀ ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ସତ୍ୟଜିତ, କେନ୍ଦ୍ର ଗୃହମନ୍ତ୍ରୀଙ୍କର ଏ ବୟାନ ସ୍ପଷ୍ଟ କରୁଛି କି କେନ୍ଦ୍ରୀୟ ଫୋରମରେ ବା ବିଜେପିର ଟପ୍ ଲିଡରଙ୍କ ସହିତ ଏ ମେଣ୍ଟ ନେଇ ଆଲୋଚନା ଚାଲିଛି ଏବଂ ଏ ପର୍ଯ୍ୟନ୍ତ ବିଜେପିର ଟପ୍ ଲିଡର ହୁଏତ ନିଷ୍ପତ୍ତି ନେଇନାହାନ୍ତି କି ବିଜେପି ଆଗକୁ ଓଡ଼ିଶାରେ କେମିତି ବଢ଼ିବ।
ବିଲକୁଲ ଭାବରେ ଦେଖନ୍ତୁ, ଯୋଉ କଥା ମଧ୍ୟ ଶ୍ରୀଯୁକ୍ତ ସାହୁ ମଧ୍ୟ କହୁଥିଲେ, ଆପଣ ଦେଖିବେ ଯେ ଆଜି ପର୍ଯ୍ୟନ୍ତ ଗୋଟେ ପ୍ରକାର ଚର୍ଚ୍ଚା ହଉଥିଲା, ଆଲୋଚନା ହଉଥିଲା, ଗଣମାଧ୍ୟମରେ ଏ ବିଷୟରେ କଥାବାର୍ତ୍ତା ହଉଥିଲା, କିନ୍ତୁ ସ୍ପଷ୍ଟ ଭାବରେ କୌଣସି ନେତା ଦେଖନ୍ତୁ ମେଣ୍ଟକୁ ନେଇକି ମୁହଁ ଖୋଲୁ ନଥିଲେ। ସେ କେନ୍ଦ୍ରୀୟ ନେତୃତ୍ୱ ହୁଅନ୍ତୁ ବା ରାଜ୍ୟ ନେତୃତ୍ୱ ହୁଅନ୍ତୁ, ମେଣ୍ଟ ସ୍ୱର ବା ମେଣ୍ଟ ବିଷୟରେ କୌଣସି ଆଲୋଚନା ହୋଇଥିବା କଥା ମଧ୍ୟ ସ୍ୱୀକାର କରୁନଥିଲେ।
ଗୁଜବ ନୁହେଁ ସତ୍ୟଜିତ, ଏ ଗୁଜବ ନୁହେଁ।
ନିଶ୍ଚିତ ଭାବରେ ଏଇ ଗୁଜବ ନୁହଁ ଏବଂ ଇଏ ବିଷୟରେ ଆଲୋଚନା ହେଇଛି, ଇଏ ସ୍ପଷ୍ଟ ହଉଛି। ଏବଂ ଯୋଉ ଗଣମାଧ୍ୟମ ଦୀର୍ଘ ଦିନ ହେଲା ଗୋଟେ ଆଲୋଚନା ଦେଖାଉଛି, ବାରମ୍ବାର ଖବର ପ୍ରସାରଣ କରାଯାଉଛି ଯେ ମେଣ୍ଟକୁ ନେଇକି ଦୁଇ ଦଳ ଭିତରେ ଆଲୋଚନା ଚାଲିଛି, କଥାବାର୍ତ୍ତା ଚାଲିଛି, ହୁଏତ ନିଷ୍କର୍ଷ ଆସିନି ବା ନିଷ୍କର୍ଷ ଆସିଛି ଭଳି ଅନେକ ସମୀକ୍ଷକ ମହଲରେ ବିଭିନ୍ନ ପ୍ରକାର ମନ୍ତବ୍ୟ ଆସୁଥିଲା। କିନ୍ତୁ ତା ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ଇଏ କଥା ଗୁଜବ ନୁହଁ, ଏ କଥା ଉଠିଛି ଏବଂ ଆଲୋଚନା ହେଇଛି, ହୁଏତ ଚୂଡାନ୍ତ ନିଷ୍ପତ୍ତି ହେଇନି। ଯେହେତୁ ନିଷ୍ପତ୍ତି ହେଇପାରିନି, ତେଣୁକରି ବର୍ତ୍ତମାନ ସୁଦ୍ଧା ଘୋଷଣା କରାଯାଉନି। ଏବଂ ଦୁଇଟି କଥା ଆପଣ ଯଦି ପୁରା ବୟାନକୁ ଦେଖିବେ, ଶ୍ରୀଯୁକ୍ତ ସାହୁ ମଧ୍ୟ ସମାନ କଥା କହୁଥିଲେ ଯେ ଦୁଇଟି କଥା ଏଇ ବୟାନରେ ରହୁଛି। ଗୋଟିଏ କଥା ହଉଛି ମେଣ୍ଟ ସହିତ ଦଳ ମଧ୍ୟ ଯାଇପାରେ ବା ଏକାକୀ ମଧ୍ୟ ନିର୍ବାଚନ ଲଢିପାରେ। କନଫିଡେନ୍ସ ରହୁଛି ଯାହାଥିରେ ଗଲେ ଦଳ ଭଲ ପ୍ରଦର୍ଶନ କରିବ, ଅର୍ଥାତ୍ ଦଳ ଭଲ ପରସେଣ୍ଟେଜ ଭୋଟ ବଢିବ, ଏକଥା କହୁଛନ୍ତି। କିନ୍ତୁ ସରକାର 100% ଆସିବ ଏକଥା ଅମିତ ଶାହ କୋଉଠି କହୁନାହାନ୍ତି। ତେଣୁକରି ଆପଣ ଯଦି ପୁରା ବୟାନକୁ ତର୍ଜମା କରିବେ, ଆମେ କହିପାରିବା ଯେ ଏ ମେଣ୍ଟ ଚର୍ଚ୍ଚା ଆଲୋଚନା ଆଗାମୀ ଦିନରେ ମଧ୍ୟ ରହିବ ଏବଂ ଆକୁ ନେଇକି ଗୋଟେ ଚୂଡାନ୍ତ ନିଷ୍ପତ୍ତି ଯେତେ ପର୍ଯ୍ୟନ୍ତ ଦଳ ପକ୍ଷରୁ ନିଆଯାଇନି, ତାହା ସ୍ପଷ୍ଟ ହେଇପାରିବନି ଯେ ଦଳ ଏକାକୀ ଲଢିବ କି ବା ମେଣ୍ଟ କରିକି ନିର୍ବାଚନ ଲଢିବ। କିନ୍ତୁ
ସତ୍ୟଜିତ, ବର୍ତ୍ତମାନ ସମୟରେ ମଧ୍ୟ ଓଡ଼ିଶାରେ ବିଜେଡି ବିଜେପିର ମେଣ୍ଟକୁ ନେଇ ଯେଉଁ ଚର୍ଚ୍ଚା ତାହା ସମ୍ପୂର୍ଣ୍ଣ ଭାବରେ ଥମି ନାହିଁ ଏବଂ ଆଲୋଚନା ଏବେ ବି ଝୁଲି ରହିଛି। ଏ ନିଷ୍ପତ୍ତି କ'ଣ ହେବ ଆଗାମୀ ସମୟରେ ତା ଉପରେ ନଜର ରହିବ, କାରଣ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଏ ବୟାନ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ପୁଣି ଠିଆ କରୁଛି କି ଯେଉଁ ଆଲୋଚନା ହୋଇଛି ସେ ଆଲୋଚନାର ନିଷ୍କର୍ଷ କ'ଣ ବାହାରିଛି ଏବଂ ଯଦି ନିଷ୍ପତ୍ତି ନିଷ୍କର୍ଷ ବାହାରି ପାରୁନାହିଁ ତାହେଲେ କଣ୍ଟା କୋଉଠି ଅଟକିକି ରହିଛି। ସତ୍ୟଜିତ, ମୁଁ ଫେରୁଛି ଆପଣଙ୍କ ପାଖକୁ, ସମୟ ଗୋଟେ ଛୋଟ ବ୍ରେକ୍।